ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଦାମିନୀ ଦେଖୁଛନ୍ତି ଗିଫ୍ଟ ପ୍ୟାକେଟ୍ ଭିତରୁ ସେ ରଙ୍ଗୋଲି ବାହାରୁଛନ୍ତି, ତ ସେତେବେଳେ ଏପଟେ ରଙ୍ଗୋଲିକୁ ଦେଖିକି ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ରମା, ପବିତ୍ରା, ସମର, ଆରବ ସମସ୍ତେ ଦେଖିକି ପୁରାପୁରି ସକ୍ଟ ହେଇଯାଉଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲିକୁ ଦେଖିକି ଦାମିନୀ ତାଙ୍କର କହୁଛନ୍ତି, ଇତି, ଇତିଶ୍ରୀ, ଇଏ ପୁଣି କେମିତି? ଆଉ ଇଏ ତ ମରିଯାଇଥିଲା, ଆଉ ଇଏ ତ ବଞ୍ଚିକି ଫେରିଲା କେମିତି? ଏମିତି କହିକି ଏପଟେ ଦାମିନୀ ପାଦେ ପଛକୁ ହଟି ଯାଉଛନ୍ତି ଏବଂ ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ପୁରା ସକ୍ଟ ମଧ୍ୟ ହେଇଯାଉଛନ୍ତି ଏବଂ ସେ ପୁରା ଡରି ଯାଉଛନ୍ତି। ଏପଟେ ପବିତ୍ରା ତାଙ୍କର ମନେ ମନେ ଭାବୁଛନ୍ତି, ଆରେ ଇଏ ମୋ ଇତି, ଆଉ ମୋ ଇତି ମୋ ପାଖକୁ ଫେରି ଆସିଛି, ଆଉ ଏଇଟା କେମିତି ସମ୍ଭବ? ପ୍ରଭୁ, ଏସବୁ ଯାହା ବି ହେଇଛି ତମରି କୃପା। ଏମିତି କହିକି ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ପବିତ୍ରା। ତ ସେତେବେଳେ ଏପଟେ ଆରବ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ଏପଟେ ରଙ୍ଗୋଲି ଯେତେବେଳେ ଗିଫ୍ଟରୁ ଟଳମଳ ହେଇକି ପଡ଼ିବା ପାଇଁ ଯାଉଛନ୍ତି ବା ସେତେବେଳେ ଆରବ ତାଙ୍କୁ ଧରି ନେଉଛନ୍ତି ବା ସେତିକି ବେଳେ ଉପରୁ ଗୋଟିଏ ମାଳ ଥିବ, ସେ ମାଳଟା ଆରବ ଏବଂ ରଙ୍ଗୋଲିଙ୍କ ଉପରେ ପଡ଼ିଦେଉଛି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ଆରବ ଏବଂ ରଙ୍ଗୋଲି ବା ଆରବ ଏବଂ ଇତି ପୁଣି ଥରେ ଏକାଠି ହେଇଯିବେ ଏବଂ ରଙ୍ଗୋଲିଙ୍କର ସବୁ ଅତୀତ ପୁଣି ଥରେ ଫେରିଆସିବ, ଯଦି ସତରେ ଏମିତି କିଛି ଘଟେ? ତା ଛଡ଼ା ଏବେ ଯଦି ପବିତ୍ରା ଏବଂ ଆରବ ମିଶିକି ପୁଣି ଥରେ ରଙ୍ଗୋଲିଙ୍କର ଅତୀତ କଥା ଫେରାଇ ଆଣନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? କ'ଣ ଏବେ ସତରେ ପବିତ୍ରା ଆରବକୁ କ୍ଷମା କରିଦେବ? ଯଦି ସତରେ ଏଇ ସିରିଏଲରେ ଏମିତି କିଛି ଘଟେ ଏବଂ ପବିତ୍ରା ଏବେ ସବୁ ଭୁଲ ବୁଝାମଣା ଦୂର କରିଦେଇ ଏପଟେ ଦାମିନୀ ଠାରୁ ପ୍ରତିଶୋଧ ନେବା ପାଇଁ ସେ ଚେଷ୍ଟା କରେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? କ'ଣ ଏବେ ପବିତ୍ରା ସବୁକିଛି ସେ ଦୋହରାଇ ଦେବ ଏବଂ ସବୁକିଛି ଭୁଲିଯିବ ଏବଂ ଇତିକୁ ପାଇକି ସବୁକିଛି ଦାମିନୀ ଠାରୁ ପ୍ରତିଶୋଧ ନେବା ବନ୍ଦ କରିଦେବ ନା କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ସତରେ ଏମିତି ଯଦି ସିରିଏଲଟିରେ ଘଟେ ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।